ଦେଖନ୍ତୁ, ବର୍ତ୍ତମାନ ମୋତେ ମୋ ସ୍ୱାମୀ ଦେଇଦେଇଛନ୍ତି ମୋ ଭାଗର ଅଙ୍ଗୁର। ସେ ଠାକୁର ପୂଜା କରିସାରିଲା ପରେ ମୋତେ ଆସି କହୁଛନ୍ତି, ନେ ତୋ ଭାଗର ଅଙ୍ଗୁର। ମୁଁ କହିଲି, ମୋ ଭାଗର ଅଙ୍ଗୁର କ'ଣ? ସେ କହିଲେ, ଆଉ ମୋ ଭାଗରୁ ଅଧେ ତୁ ଖାଇଦେବୁ। ଆଗ ଆଣିକି ହାଫ୍ ହାଫ୍ କରିଦେଲେ, କହିଲେ ତୋ ଭାଗର ଅଙ୍ଗୁର, ଆଉ ନା ଖାଉ।
ଯୋଉ ପିଲା ଶାନ୍ତିରେ ଖାଇବାକୁ ଦବନି, ଅଧିକ ଖାଇଦବ ଶଳା।
ଭାଇ, ମୋ ସ୍ୱାମୀଟି ମୋ
ସ୍ୱାମୀ ହେଲେ କଣ ଭାଇ, ଖାଇବା ପିଇବା ସ୍ୱାମୀ କଣ ସ୍ତ୍ରୀ କଣ? ତାପରେ ଅଙ୍ଗୁର କିଲୋ ଭାଇ 200 ଟଙ୍କା।
ସେଇଠି ଭାଗ ବଣ୍ଟା ହବ।
ଆଜି ଅନବକ୍ସିଂ।
ଛୋଟ ପିଲା ଭଳିଆ ଦେଖାଯାଉନାହାନ୍ତି ରାଜା। ଖୋଲ।
ଅନବକ୍ସିଂ କରିବା। କାଟି। ଅନବକ୍ସିଂ। ଫାଷ୍ଟ ଆମର ଆସିବ amla juice, Himalayan amla juice.
ଏଇଗୁରା ଖାଲି ଆଣ।
Apple cider vinegar, wow, very nice. Next ଆମର ଏଇଟା ପିନଟ୍ ବଟର।
ତମେ ତ ଘର ତିଆରି କରିଦଉଛ ପିନଟ୍ ବଟର।
କभी କभी ବାହାରୁ ବି ଖାଇବାକୁ ଦରକାର।
କବି କବି ବାହାର ଖାଇବାକୁ ଦରକାର ମାନେ ଏଇଟା କୋଉ ଭାଷା?
ଆଉ ଏଇଟା ବ୍ରାଇଟନିଂ ଫେସ୍ ୱାଶ୍।
ଟିକେ ଗौर କରିକି ଦେଖି, ସବୁ ଯାକ ମେନ୍ ମାନଙ୍କର ଜିନିଷ ହେଇଥିବ, କିଛି ବି ଲେଡ଼ିସ୍ ମାନଙ୍କର ନାହିଁ।
ନାଇଁ।
କୋଉଠି ଲେଡ଼ିସ୍ ମାନଙ୍କର କୋଉଟା କଣ ଅଛି ଦେଖେଇଲ?
ଏଇଟା ଦେଖେ।
କଣ ଏଇଟା ଲେଡ଼ିସ୍ ମାନଙ୍କର?
ହଁ ଭାଇ।
ହଁ।
ଏଇଟା ଲେଡ଼ିସ୍ ମାନଙ୍କର।
ହୁଁ, ଲେଡ଼ିସ୍ ମାନଙ୍କର।
ହଁ।
ସେଟା କଣ?
ତାପରେ ଏଇଟା
ଏଇଟା କଣ?
Sunscreen, buy one get one sunscreen. ତାପରେ ଏଇଟା aloe vera, 60 ml, 60 ml ତିନିଟା, ଗୋଟା 295 ଟଙ୍କା, ଜାଣିଛ କି ନାହିଁ?
ଅଛି ନା ନାଇଁ କଣ ଦେଶ? ଏଇଟା କ'ଣ କିଲୋ? ଫେସ୍ ୱାଶ୍, ଫେସିଆଲ୍ କିଟ୍। ଏଥିରେ ଦେଖି ଖୋଲିଲ ଏଇଟା।
Vitamin C facial kit.
Face serum. ଆଉ କ'ଣ ଅଛି? ଏଇଟା ବିଲ୍ ତାର।
ବିଲ୍ ଏଇଟା ଫେସିଆଲ୍ କିଟ୍ ତ, ଆଉ କ'ଣ?
ଖୋଲ, ଏଥିରେ କ'ଣ କ'ଣ ଅଛି?
ଭିଟାମିନ୍ ସି ଏଇଟା ଟୋନର୍।
ବାପରେ, ରାଜା ତ ଆଜି ପୁରା କ'ଣ?
ଆଉ ଗୋଟେ। ଏଇଟା।
ରାଜାଙ୍କର ଏତକ ସବୁ ଜିନିଷ ଆସିଗଲା। ଆଉ ଆସିଯାଇଛି ବର୍ତ୍ତମାନ ଆମର ଚିକେନ ବିରିୟାନୀ। କ'ଣ ଲୁଚେଇଦେଲା?
ଲାଇଟ୍ ଲଗା।
ଲାଇଟ୍ ହେଇଗଲା ଆମର ଡିନର।
3 ବର୍ଷ ହେଲାଣି ଏଇ ରୁମ୍ରେ ରହିଲିଣି, କିନ୍ତୁ ଆଜି କିଏ କବାଟ ପୁରା ଧଡ଼ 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 କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ସାଉଣ୍ଡ ହେଉଛି ଟିକେ ଟିକେ, ଯେମିତି କିଏ ଗୋଟେ ଆସିକି କବାଟ ଧଡ଼ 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 କରୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖ, ସାଉଣ୍ଡ ଗୋଟେ ଆସିବ, ମୁଁ ଆପଣମାନଙ୍କୁ ଦେଖାଉଛି। କବାଟ କିଏ ଗୋଟେ ବାଡ଼ଉଛି, ତିନି ଚାରି ଥର ହେଇଗଲାଣି, ଅଟୋମେଟିକ୍ ଧଡ଼ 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 ଧଡ଼। ମାନେ 3 ବର୍ଷ ହେଇଗଲାଣି, ମୁଁ ସାଉଣ୍ଡ କେବେ ଶୁଣିନି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏବେ ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି? ମଝିରେ ମଝିରେ ଗଲେ ପୁରା କେମିତି ଗୋଟେ ଦେଖୁଛି। ଟାଇମ୍ ଏଠି ଆସିକି 2:21 ହେଇଛି। ସେ 2:21 ହେଲାଣି ରାତି। ଲିଜା, ଲିଜା, ଏ କବାଟ କିଏ ଗୋଟେ ବାଡ଼ଉଛି ଖାଲି ଧଡ଼ ଧଡ଼ କରିକି। ସତରେ କବାଟ କିଏ ଗୋଟେ ମାନେ ସାଉଣ୍ଡ ହେଉଛି, ଦୁଇଥର ତିନିଥର ଖଣ୍ଡେ ହେଉଛି। କିଏ କି ଜାଣେ, ମୁଁ ଜାଣିନି। ଆସନ୍ତୁ ଯିବା ଦେଖିବା। ଦେଖେ, ଟିକେ ରହିଯା। ଦେଖ, ଏବେ ଧୀରେ ହେଲା, ମାନେ ପବନରେ ହେଉଛି କି?
ଯାଉଛି ଶବ୍ଦ ଶୁଭା ହେଉଛି ଟିକେ ଟିକେ ହେଇକି। ମୁଁ କହୁଥିଲି କି ନାଇଁ ତମକୁ? ଏବେ 2ଟା ରାତି ହେଲାଣି, ଟାଇମ୍ କେତେଟା ହେଲାଣି?
2:20 ପ୍ଲସ୍ ହେଇଗଲାଣି।
ଯାଉନ, ତମେ ଦେଖିକି ଆସିବ।
ମୁଁ ବାହାନା କ'ଣ? ମୁଁ ବାହାରୁ ଯିବି ନା କ'ଣ?
ଦି ଜଣ ଯିବା।
ନା ନା।
ଚାଲ, ତାକୁ କିଏ ବାଡ଼ଉଛି ପଚାରୁନ ତାକୁ।
କ'ଣ ପଚାରିବି?
ପଚାରୁନ ତାକୁ।
କ'ଣ ପଚାରିବି? କାଇଁ ବାଡ଼ଉଛୁ?
ନା, କ'ଣ ହେ ପଚାରୁନ।
କ'ଣ ହେ?
ହଁ।
ସେ ଭୂତ ହେଇଥିବ।
ଭୂତ ଭାଇ, ଭୂତ ହେଇ କବାଟ କେମିତି ବାଡ଼େଇବ? ଚଉରା ଅଛି ପାଖରେ।
ତାହେଲେ ଆଉ କିଏ ଅଛି?
ପଚାରୁନ ତାକୁ ଜୋର ବାଟରେ।
କ'ଣ ହେ?
ତମେ ଯେତିକି ଆସ୍ତେ କହୁଛ, ସିଏ ଲାଇଟ୍ ଆଗ ଅନ୍ କରି ଆସ, ସାହସ ପାଇବ ନହେଲେ ଆଉ।
ଲାଇଟ୍ଟା କିଏ ଗୋଟେ କବାଟ ପୁରା ବାଡ଼ଉଛି। ବର୍ତ୍ତମାନ ମୁଁ ଲାଇଟ୍ ଅନ୍ କରିଦେଲି ଆମ ରୁମ୍ର।
ଭାଇ, ମୋତେ ଲାଗୁଛି ଚୋର ଫୋର।
ଚୋର ଏଠି କାହିଁ ଆସିବ ଯେ? କୁକୁର ଦୁଇଟା ଅଛି ବିଲ୍ଡିଂରେ।
ଭାଇ, କବାଟ କିଏ ବାଡ଼ଉଛି ଆସିକି? ନହେଲେ ଚାଲ ଦେଖିବ କ'ଣ ନାହିଁ, ଚାଲ ଦେଖିବ।
ଆଉ କ'ଣ?
ବହୁତ ଜୋରେ ସାଉଣ୍ଡ ହଉଛି। କେହି ନାହାନ୍ତି, ଆମେ କେହି ନାହାନ୍ତି।
ସାଉଣ୍ଡ କେମିତି ହେଉଛି?
ମାଡ଼ ଯିବା କି ବାହାରକୁ?
ନା ନା ନା, ମୁଁ ଯିବିନି ରେ ଭାଇ, ମୋର କିଛି ଦରକାର ନାହିଁ, ମୁଁ ଯିବିନି।
ଆଁ?
ନାଇଁ ନାଇଁ।
କ'ଣ ଗୋଟେ ଫଟୋ ନେଇଯା।
ହେଁ?
ଫଟୋ, ଫଟୋ।
ନାଇଁ ନାଇଁ, ଫଟୋ ନୁହଁ। ନା, ମୁଁ ଯିବି। ଆକ୍ଚୁଆଲି ଏଇଟା ବହୁତ ପ୍ରାଙ୍କ ଥିଲା। ଏମିତି କିଛି ଭୂତ ଭୂତ ଅଛନ୍ତି, କିନ୍ତୁ ଲୋକମାନେ ଯେମିତି ୟୁଟ୍ୟୁବରେ ସବୁ କରୁଛନ୍ତି, ୟୁଟ୍ୟୁବର ମାନେ ସେମିତି ଆକ୍ଚୁଆଲି କିଛି
ଯେମିତି ଆପଣମାନେ ଦେଖୁଥିବେ କି ପାୟଲ ସାଉଣ୍ଡ ହେଉଛି, ଆଉ ଗୋଟେ ଛାଇ କୁଆଡ଼େ ପଳାଉଛି, ତାପରେ ପାଉଁଜିର ଶବ୍ଦ ହେଉଛି। ସେଇଟା ତ ଭୂତ କରିନଥିଲା ନା, ଆମେ କରିଥିଲୁ। ତ ଆପଣମାନଙ୍କୁ ଲାଗୁଥିବ, ହଁ, ହୁଏତ ଆମେ ଆକ୍ଟିଂଟା ଠିକ୍ କରିପାରୁନଥିବୁ, ତ ଆପଣମାନେ କ'ଣ ଭାବୁଥିବେ ଯେ ଭୂତ କି କ'ଣ ଚୋର ଫୋର ଅଛି, କିନ୍ତୁ ଆକ୍ଚୁଆଲି ସେମିତି କିଛି ବି ନଥାଏ। ଖାଲି ଭୂତର କଣ୍ଟେଣ୍ଟ ଆଣି ପକାଉଛନ୍ତି, ଲୋକମାନଙ୍କୁ ବକୁଆ ବନାଉଛନ୍ତି, ସେ ତାଙ୍କର ଇନକମ୍ କରୁଛନ୍ତି କହିବାକୁ ଗଲେ। ଆଉ ଏତେ ସହଜରେ ବି କାହା ଦେହକୁ ଭୂତ ଆସିବନି କି କାହାକୁ ଏତେ ସହଜରେ ଭୂତ ଦେଖାଯିବନି। ହଁ, ଆମେ ନିଜକୁ ନିଜେ ଡରିଯିବା ଯେ ହଁ, ଏଠି ସେଠି କ'ଣ ଗୋଟେ ଛାଇଆଟା ଅଛି, ଆମେ ନିଜେ ନିଜେ ଡରିଯିବା। ଲାଇଟ୍ ଛପନି।
ଡରିଗଲ କାହିଁକି?
ରାତି ଅଧରେ 12:30 1ରେ, ସରି, 2ଟାରୁ ଉଠିକି ଭୂତ କଣ୍ଟେଣ୍ଟ କଲେ ଡର ଲାଗିବ ନା। ଆମେ ଭୂତକୁ ନିମନ୍ତ୍ରଣ ଦେଉଛେ, ଆସ। ଲାଇଟ୍ ଏଇନା ସେ ଅଫ୍ କରୁଛନ୍ତି, ମୁଁ ଏଇନା ଶୋଇ ତ ପାରିବିନି। କିନ୍ତୁ ମୁଁ ସବୁବେଳେ ଭୂତର ମାନେ ଦେଖେ, ମାନେ ମୋତେ ଲାଗେ, ମାନେ ଡରିଯାଉ ଆମେ, କିନ୍ତୁ ସତ ସତୁକା ମୁଁ କେବେ ଭୂତ ଦେଖିନି। ଡ୍ରିମ୍ରେ ଦେଖିଛି କେତେବେଳେ କ'ଣ, କିନ୍ତୁ ସତରେ ଦେଖିନି। ତ କହିବାକୁ ଗଲେ ୟୁଟ୍ୟୁବ୍ ଯେଉଁମାନେ ବି ଖୋଲୁଛନ୍ତି କେବଳ ମନି ପାଇଁ। ଆପଣମାନେ ଚାହୁଁ ଭାବୁଥିବେ କି ଆମେ ବି ଖୋଲୁଛୁ, ଆମେ ବି ସେ ମନି ପାଇଁ। ଆକ୍ଚୁଆଲି ଯାହାର ପଇସା ପ୍ରୋବ୍ଲେମ୍ କିଛି ନଥିବ, ମନି ପ୍ରୋବ୍ଲେମ୍ କିଛି ନଥିବ, ସେ କାହିଁକି ୟୁଟ୍ୟୁବ୍ ଖୋଲିବ? କେତେ ଜଣ କହିବେ କି ଆମେ ତ ବାହାରେ ଅଛୁ, ବାଂଲାଦେଶ ଅଛୁ, ଆମେରିକା, କୋରିଆ କି ଦୁବାଇ କି ମୁମ୍ବାଇ, ଯେଉଁଠି ବି ରହିଲେ ଆମକୁ ସେମାନେ କହୁଛନ୍ତି ଆମେ ବାହାରେ ଅଛୁ, ତ ଆମର ମନି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇମାନେ ଦେଖୁ ତ ସେମାନେ ୟୁଟ୍ୟୁବ୍ ଖୋଲୁଥିବେ। ସେମାନେ କହୁଥିବେ କି ଆମେ ଡେଲି ବ୍ଲଗ୍ ପକାଇବାକୁ ଆମକୁ ଟାଇମ୍ ନାହିଁ। ତାହେଲେ ଭାଇ, ୟୁଟ୍ୟୁବ୍ କାହିଁକି ଖୋଲିଛ? ସେଇ ତ ମନି ପାଇଁ ନା। ଠିକ୍ କହିଲି କି ନାହିଁ? ମାନେ ଯଦି ଏତେ ବଡ଼ ଲୋକିଆ ହେଇ ସେମାନେ ଯଦି ଖୋଲିବେ ୟୁଟ୍ୟୁବ୍, ତାହେଲେ ଆମ ପରିକା ଗରିବ ଲୋକ ଆମେ କ'ଣ କରିବୁ କୁହ ଆପଣମାନେ?
ପୁରା ଆକ୍ଟିଂର ସହିତ କହୁଛ।
ଆଉ କହନ୍ତି ସେମାନେ ଏତେ ରିଚ୍ ଫ୍ୟାମିଲି ହେଇକି ଯଦି ସେମାନେ ୟୁଟ୍ୟୁବ୍ ଖୋଲିବେ, ମାନେ ପଇସା ପାଇଁ କି
ୟୁଟ୍ୟୁବରେ ଲେଖା ହେଇଛି ନା କ'ଣ ଗରିବ ଲୋକ ଖୋଲିବେ?
ଆରେ ତାଙ୍କ ଶୁଣୁ, ୟୁଟ୍ୟୁବ୍ କେଉଁମାନେ ଖୋଲନ୍ତି? ଯେଉଁମାନଙ୍କ ପଇସା ପ୍ରୋବ୍ଲେମ୍ ଥାଏ, ସେମାନେ ତାଙ୍କ ଲାଇଫଷ୍ଟାଇଲ୍ ସେୟାର କରିକି କିଛି ସେମାନେ ହେଲ୍ପ ପାଇଥାନ୍ତି, ହେଲା। ଜଣ ଅଛନ୍ତି ମାନେ କିଛି ଶିଖେଇଥାନ୍ତି, କିନ୍ତୁ କିଛି ରିଚ୍ ମାନେ ଲୋକମାନେ ଅଛନ୍ତି, ସେମାନେ କିଛି ଶିଖେଇବାର ଭିଡ଼ିଓ କିଛି ତ ଦିଅନ୍ତିନି ଲୋକମାନଙ୍କୁ, ଖାଲି ଏଇଟା ସେଇଟା ଆମରି ଟାଇପ୍ର ଭିଡ଼ିଓ କରନ୍ତି, ହେଲା। ଏଇଥିରେ ସିଏ କହିବେ କି ଗୋଟେ ଗୋଟେ ଭିଡ଼ିଓ ସେମାନେ କହୁଥିବେ କି ଆମର ଏତେ ଆମକୁ ଟାଇମ୍ ନାହିଁ କି ଆମେ ୟୁଟ୍ୟୁବ୍ ଡେଲି ବ୍ଲଗ୍ କରିବୁ। ତାହେଲେ ୟୁଟ୍ୟୁବ୍ କାହିଁ ଖୋଲିଛ ଭାଇ? ଆଉ ଜଣେ ଜଣେ ଥାଆନ୍ତି ତ ଭୂତ କଣ୍ଟେଣ୍ଟ କରିକି ଲୋକମାନଙ୍କୁ ଭୋକା ବନାଉଥିବେ। ଲୋକମାନେ ବି କିଛି ଜଣ ଅଛନ୍ତି ବିଶ୍ୱାସ କରୁଥିବେ, ଆଉ ଯେଉଁମାନଙ୍କ ମୁଣ୍ଡରେ ବୁଦ୍ଧି ଥିବ ସେମାନେ କେବେ ବି ବିଶ୍ୱାସ କରିବେନି। କାରଣ ଆଜିକାଲି ସୋସିଆଲ୍ ମିଡ଼ିଆରେ ସବୁ କିଛି ସାଉଣ୍ଡ ବାହାରୁଛି। ତୁମେ ଚାହିଁଲେ ନିଜେ, ଆମେ ଯେମିତି ଆଜି ଭିଡ଼ିଓ କରିଥିଲୁ, ସାଉଣ୍ଡଟା କଲୁ, ଆଉ କିଏ କିଏ ବିଶ୍ୱାସ କରୁଥିବେ ତ କେହି କରୁନଥିବେ। ତ ସେମିତି ତ ଆପଣମାନେ କେହି ବିଶ୍ୱାସ କରନ୍ତୁନି ଯେ ଭୂତ ଆ ଦେହରେ ଲାଗିଛି, ତା ଦେହରେ ଲାଗିଛି। ହଁ, କେଉଁଠି ଲାଗୁଥିବ ହୁଏତ। ଏମିତି ନୁହଁ ଯେ ଗୋଟିଏ ଫ୍ୟାମିଲି ଖାଲି ସମସ୍ତଙ୍କୁ ଲାଗୁଛି ଭୂତ। କାହା ଦେହରେ ମା ଆସିକି ଲାଗିଯାଉଛି, କାହା ଦେହରେ ଭୂତ ଆସି ଲାଗିଯାଉଛି।
ଏଇସବୁ କଥା।
ତୋ ଦେହରେ କେମିତି ତୋ ମା ଆସି ଲାଗୁଛି?
ମା କୋଉଠି ଲାଗୁଛି? ସେଟା ମୋର ଡ୍ରିମ୍ରେ ଆସୁଛି। ମା କୋଉଠି ମୋ ଦେହରେ ଲାଗିଛି? ଆଜି ଯାଏଁ ତ ମୋତେ ଭୂତ ଲାଗିବାର ନାହିଁ କି ଚୋପା ସେମାନେ କେହି ଆସିବାର ନାହିଁ।
ମିନୁ
ଖାଲି ମୁଁ ସ୍ୱପ୍ନରେ ଯାହା ଦେଖୁଛି। ଏମିତି ମୁଁ ତାଙ୍କୁ କେବେ ମେହସୁସ କରିନି ଯେ ହଁ ସିଏ ଆଇଛି କ'ଣ। ମୋତେ ଏମିତି ଲାଗେ, ଡର ଲାଗେ, ମୁଁ ତାଙ୍କ ବିଷୟରେ ଭାବୁଛି ନା, ସେଥିପାଇଁ। ତ ଆଜି ଭିଡ଼ିଓ କରିବାର ମାନେ ହେଉଛି ଏଇଗୋଟା। ତ ଭୂତ କଣ୍ଟେଣ୍ଟ ଯେଉଁ ଯେ ଆପଣ ଦେଖୁଛନ୍ତି, ଜମା ବି ବିଶ୍ୱାସ କରନ୍ତୁନି। କିନ୍ତୁ ଆପଣମାନେ ବିଶ୍ୱାସ କରିବେ, ସେଇମାନଙ୍କ ଭିଡ଼ିଓକୁ ଆପଣ ବିଶ୍ୱାସ କରିବେ, ଆମେ ଜାଣିଛୁ। ତମ ଦେହରେ ଭୂତ ଲାଗିଗଲା କି? ରାଜା ଦେହରେ ବର୍ତ୍ତମାନ ଭୂତ ଲାଗିଗଲା। ରାଜା, ଏମିତି କଣ ହଉଛୁ ଯା?
ଶଳା ଆକ୍ଟିଂ କରୁଛି ଶଳା।
ଭୂତ ଗୁଡ଼ା ଦେଖୁଥିଲି, ମୋତେ ଏତେ ହସ ଲାଗିଲା। ଲୋକମାନେ ପୁରା ସିରିୟସ୍ ହେଇ ସବୁ କମେଣ୍ଟ ଦେଇଛନ୍ତି। ମୁଁ କହିଲି, ସତରେ ଲୋକମାନେ ଏତେ ମାନେ ବୋକା ଅଛନ୍ତି, କ'ଣ କହିବୁ?
ବୋକା ଚୋଦା।
ଛାଡ଼, କ'ଣ କହିବା କାହାକୁ। ତ ଭିଡ଼ିଓକୁ ଆମେ ଏଠି ଏଣ୍ଡିଙ୍ଗ କରୁଛୁ। 2:30 ରାତିରେ ଉଠିକି ଭିଡ଼ିଓ କରୁଛୁ। I Hope ରାତିରେ କିଛି ବି ଭୂତ ଭୂତ ସ୍ୱପ୍ନ ମୁଁ ନ ଦେଖେ, କାରଣ ଭୂତ ଭୂତକୁ ନେଇ ମୋର ଟିକେ ୱିକନେସ୍ ଅଛି ନା। ଯଦି ଭୂତ ଇଏ ଦେଖିଥିବି ତ ଯେମିତି ହେଲେ ଭୂତ ସ୍ୱପ୍ନ ଦେଖିବି।
ମୋର କଣ ଅଛି ଭାଇ, ମୁଁ ତ ରାଜା, ମୋ ସ୍ୱପ୍ନ ତ ସବୁ ରାଣୀ ପୁରା ଅଛନ୍ତି।
ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ। ଯଦି ଭଲ ଲାଗିଥାଏ ତ କିଛି ବି କମେଣ୍ଟ କରିବେ। ଓକେ, ରହିଲୁ, ଟାଟା। ତ ଆପଣମାନେ ବି ଲାଷ୍ଟରେ ଟିକେ କମେଣ୍ଟ କରନ୍ତୁ, ସତରେ ଆପଣମାନେ କେବେ ଭୂତ ଦେଖିଛନ୍ତି କି କେଉଁଠି? ଆପଣମାନଙ୍କର ମାନେ ନିଜର ଫିଲିଙ୍ଗସ୍ କିଛି ସେୟାର କରନ୍ତୁ।